ଢାବା ଭିତରେ ପଶିଗଲା କାର, ଦୁଇ ଯୁବକଙ୍କ ମୃତ୍ୟୁ। ବୀରମିତ୍ରପୁର ନୂଆ ଗାଁରୁ 143 ନମ୍ବର ଜାତୀୟ ରାଜପଥରେ ରାଉରକେଲା ଆସୁଥିବା ଏକ କାର ଦୁର୍ଘଟଣାଗ୍ରସ୍ତ ହୋଇଛି। ଯମୁନା ନାକି ନିକଟରେ ଭାରସାମ୍ୟ ହରାଇ କାର ଦୁର୍ଘଟଣାଗ୍ରସ୍ତ ହୋଇଥିଲା। ଦୁଇ ରାତି ପ୍ରାୟ 1:30 ବେଳେ ଦ୍ରୁତ ଗତିରେ ଆସି ରାସ୍ତାକଡ଼ରେ ଥିବା ଏକ ଢାବା ଭିତରକୁ ପଶି ଯାଇଥିଲା କାର। ଦୁର୍ଘଟଣାରେ କାରରେ ଥିବା ଦୁଇ ଜଣଙ୍କ ମୃତ୍ୟୁ ଘଟିଛି। ଦୁଇ ମୃତକଙ୍କ ପରିଚୟ ଅସ୍ପଷ୍ଟ ରହିଛି। ଗୁରୁତର ଆହତ ଯୁବକ ଜଣକ ସ୍ଥାନୀୟ ଏକ ଘରୋଇ ହସ୍ପିଟାଲରେ ଚିକିତ୍ସିତ ହେଉଛନ୍ତି। ସମସ୍ତ ତିନି ଜଣ ରାଉରକେଲା ଟିସିଆଇ ଅଞ୍ଚଳର ବୋଲି ସୂଚନା ମିଳିଛି। ଘଟଣାସ୍ଥଳରେ ବୀରମିତ୍ରପୁର ଥାନା ପୋଲିସ ପହଞ୍ଚି ତଦନ୍ତ ଜାରି ରଖିଛି। ଅନିଲ ମହାନ୍ତି, ରାଉରକେଲା ରିପୋର୍ଟର, ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହେଉଛନ୍ତି। ଅନିଲ, ଢାବାରେ କାର ପଶିଯାଇଛି, ଦୁଇ ଜଣଙ୍କର ମୃତ୍ୟୁ ହୋଇଛି। ଏ ଅଭାବନୀୟ ଘଟଣା କିଭଳି ଘଟିଲା?
ମଧୁ, ଗତକାଲି ବିଳମ୍ବିତ ରାତ୍ରିରେ ଏହି ଘଟଣା ଘଟିଛି ଏବଂ ଏଇ ଯୋଉ ତିନି ଜଣ ଯୁବକ ରାଉରକେଲା ଟିସିଆଇ ଅଞ୍ଚଳର ବୋଲି ଜଣାପଡିଛି ଏବଂ ସେମାନେ ବୀରମିତ୍ରପୁର ନୂଆଗାଁ ଅଞ୍ଚଳରେ ଚାଲିଥିବା ଗୋଟେ ସାଂସ୍କୃତିକ କାର୍ଯ୍ୟକ୍ରମରେ ଯୋଗ ଦେଇକି ବିଳମ୍ବିତ ରାତ୍ରିରେ ଫେରୁଥିଲେ ଏବଂ ସେମାନେ କୋଉଭଳି ଅବସ୍ଥାରେ ଫେରୁଥିଲେ ଏବଂ ଏଇ ଯୋଉ କ୍ରେଟା କାରଟି ଭାରସାମ୍ୟ ହରାଇ ଯୋଉ ଦୁର୍ଘଟଣାଗ୍ରସ୍ତ ହେଇଛି, ଯୋଉ ଢାବା ଭିତରେ ପଶିଗଲା ପରେ ଦୁଇ ଜଣ ଯୁବକଙ୍କର ଘଟଣାସ୍ଥଳରେ ମୃତ୍ୟୁ ହେଇଛି ଏବଂ ଯୋଉଭଳି ଭାବରେ ସ୍ଥାନୀୟ ବାସିନ୍ଦା ବିଳମ୍ବିତ ରାତ୍ରିରେ ତାଙ୍କୁ ନେଇ ସ୍ଥାନୀୟ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଦେଖିବା ପରେ ସେ ଦୁଇ ଜଣଙ୍କ ମୃତ୍ୟୁ ଘୋଷଣା କରିଥିଲେ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ଡାକ୍ତର। ଏବଂ ପରବର୍ତ୍ତୀ ସମୟରେ ରାଉରକେଲାର ଏକ ଘରୋଇ ଡାକ୍ତରଖାନାରେ ଯୋଉ ଗୁରୁତର ଆହତ ଯୁବକ ଜଣଙ୍କର ଚିକିତ୍ସା ଚାଲିଛି। ବର୍ତ୍ତମାନ ବୀରମିତ୍ରପୁର ଥାନା ପୋଲିସ ଘଟଣାର ଅନୁସନ୍ଧାନ କରୁଛି ଯେ କେଉଁଭଳି ପରିସ୍ଥିତିରେ ଏଭଳି ଏକ ଦୁର୍ଘଟଣା ଘଟିଲା ଏବଂ କୋଉଭଳି ଅବସ୍ଥାରେ ଏଇ ଯୋଉ ତିନି ଜଣ ଯୁବକ ଆସୁଥିଲେ ସାଂସ୍କୃତିକ କାର୍ଯ୍ୟକ୍ରମ ସାରିକି ନୂଆଗାଁରୁ, ତେଣୁ ସେମାନଙ୍କର ଅବସ୍ଥା କଣ ଥିଲା। ତେଣୁ ସମସ୍ତ ଘଟଣାର ତଦନ୍ତ ଆରମ୍ଭ କରିଛି ବୀରମିତ୍ରପୁର ଥାନା ପୋଲିସ। ମଧୁସ୍ମିତା।
ବିଲକୁଲ, କିନ୍ତୁ କେଉଁ କାରଣ ପାଇଁ ଏହା ଘଟିଛି ବୋଲି କୁହାଯାଉଛି ଅନିଲ?
ନାଇଁ, ଦେଖନ୍ତୁ, ଯୋଉଭଳି ଭାବରେ ବିଳମ୍ବିତ ରାତ୍ରି ପ୍ରାୟ 1:30ରୁ 2ଟା ସମୟ ମଧ୍ୟରେ ଏଇ ଦୁର୍ଘଟଣା ଘଟିଛି ଏବଂ ପୋଲିସ ଯେତେବେଳେ ଖବର ପାଇଛି, ପରବର୍ତ୍ତୀ ସମୟରେ ସ୍ଥାନୀୟ ବାସିନ୍ଦା ମାନେ ବୀରମିତ୍ରପୁର ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରକୁ ଏଇ ଯୋଉ ଦୁର୍ଘଟଣାଗ୍ରସ୍ତ ଯୁବକ ମାନଙ୍କୁ ନେଇଛନ୍ତି ଏବଂ ସେଠାରେ ଡାକ୍ତର ଦୁଇ ଜଣଙ୍କ ମୃତ ଘୋଷଣା କରିଛନ୍ତି ଏବଂ ପରବର୍ତ୍ତୀ ସମୟରେ
ପରବର୍ତ୍ତୀ ସମୟରେ କାରଣ ଜଣାପଡ଼ିବ, କିନ୍ତୁ ରାତି ଅଧରେ ଏଭଳି ଅଘଟଣ ସାମ୍ନାକୁ ଆସିଛି। ବହୁତ ବହୁତ ଧନ୍ୟବାଦ। ରାଉରକେଲା ରିପୋର୍ଟର ଅନିଲ ମହାନ୍ତି ଯୋଡ଼ି ହୋଇଥିଲେ ଆମ ସହିତ।